ଆସନ୍ତାକାଲି ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଧଳା ବଲ୍ରେ ଖେଳାଯିବ ଏହି ମ୍ୟାଚ୍। ଟେଷ୍ଟ ସିରିଜ୍କୁ 3-1ରେ ଜିତିଥିବା ଭାରତୀୟ ଦଳ ଏହି ଟି-20 ସିରିଜ୍ ଆରମ୍ଭରୁ ଭଲ କରିବାକୁ ଯୋଜନା ରଖିଛି। ତେବେ ଏହି ଟି-20 ସିରିଜ୍ରେ ଦଳ ଚୟନ କ୍ୟାପ୍ଟେନ୍ କୋହଲିଙ୍କ ପାଇଁ ସୃଷ୍ଟି କରିବ ବଡ଼ ଆହ୍ୱାନ। ଓପନିଂରେ ରୋହିତ, ଶିଖର ଓ କେଏଲ୍ ରାହୁଲଙ୍କ ମଧ୍ୟରୁ କାହାକୁ ଖେଳାଇବେ ତାହା ଏକ ଚିନ୍ତାର ବିଷୟ। କୋହଲି ତୃତୀୟ ସ୍ଥାନରେ ଖେଳିଲେ ହାର୍ଦ୍ଦିକ ପାଣ୍ଡ୍ୟା ଓ ରିଷଭ ପନ୍ତ ଚତୁର୍ଥ ଓ ପଞ୍ଚମ ସ୍ଥାନରେ ଖେଳିବେ। ବର୍ତ୍ତମାନ ଭାରତୀୟ ଦଳରେ ଭଲ ଫର୍ମରେ ଅଛନ୍ତି ଅଶ୍ୱିନ, ୱାଶିଂଟନ ସୁନ୍ଦର ଏବଂ ଅକ୍ଷର ପଟେଲ। ଏପରି ସ୍ଥଳରେ କୁଲଦୀପ ଯାଦବ ଏବଂ ୟୁଜବେନ୍ଦ୍ର ଚହଲଙ୍କ ପାଇଁ ଟି-20 ଦଳରେ ସ୍ଥାନ ପାଇବା କଷ୍ଟକର ବିଷୟ ରହିବ। ସେହିପରି ପେସ୍ ବୋଲିଂ ମଙ୍ଗ ଧରିପାରନ୍ତି ଭୁବନେଶ୍ୱର କୁମାର। ମହମ୍ମଦ ସାମି, ଟି ନଟରାଜନଙ୍କ ପରି ବୋଲର ରହିଥିବାରୁ ଭାରତ କେଉଁ ଖେଳାଳିଙ୍କୁ ନେଇ ଇଂଲଣ୍ଡ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ ତାହା ଏକ ପ୍ରଶ୍ନବାଚୀ। ତେବେ ଭାରତ ଟେଷ୍ଟ ସିରିଜ୍ରେ ଯେପରି ଖେଳିଥିଲା ସେହିପରି ଭଲ ପ୍ରଦର୍ଶନ ସହିତ ଟି-20 ସିରିଜ୍ରେ ପ୍ରବେଶ କରିବ ବୋଲି ରୋହିତ ଶର୍ମା କହିଛନ୍ତି। ଟେଷ୍ଟ ସିରିଜ୍ରେ ପରାସ୍ତ ହୋଇଥିବା ଶକ୍ତିଶାଳୀ ଇଂଲଣ୍ଡ ଦଳ ଟି-20 ସିରିଜ୍ ଆରମ୍ଭରୁ ଏହାର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିବ। ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ 12 ମାର୍ଚ୍ଚ, ଦ୍ୱିତୀୟ ମ୍ୟାଚ୍ 14 ମାର୍ଚ୍ଚ, ତୃତୀୟ ମ୍ୟାଚ୍ 16 ମାର୍ଚ୍ଚ, ଚତୁର୍ଥ ମ୍ୟାଚ୍ 18 ମାର୍ଚ୍ଚ ଏବଂ ପଞ୍ଚମ ତଥା ଶେଷ ଟି-20 ମୁକାବିଲା ମାର୍ଚ୍ଚ 20 ତାରିଖରେ ଖେଳାଯିବ।